ରାଜମନ୍ତ୍ରୀ ଦୁଇ ଜଣ କରିଥିଲେ ନିରୂପଣ। ବୁଝିଲ ତ, ସେତେ ହେଲେ ମୁଁ ହଜାର ମୋର ଶୀଘ୍ର କର ଏଥିର ବିଚାର। ଅଜୟ ହେବ ରାଜନ ବସିବ ସେ ସିଂହାସନ। ବୁଝିଲ ପା, ତୋ ପୁଅର ନାହିଁ ଅଧିକାର ମୋର ଶୀଘ୍ର କର ଏଥିର ବିଚାର। ଅପା, ମୁଁ ଯାହା ଯାହା କହିଯାଇଛି ତୁ ବୁଝିପାରୁଛୁ ତ?
ହଁ। ନା ନା, ମୁଁ କିଛି ବୁଝିପାରୁନି।
ରାଜମତ ପଣ ତୋର ନ ରହିବ ଏ ରାଜାର। ବୁଝିଲ ପା, ବିଜୟ ଅଜୟ ଚକର ମୋର ଶୀଘ୍ର କର ଏଥିର ବିଚାର।
ଏ କୁବୁଦ୍ଧି, ଏସବୁ କଣ କହିଯାଉଛ?
ଅପା,
ମୁଁ କିଛି ବୁଝିପାରୁନି।
ଆରେ ଇଆଡ଼େ ଇଆଡ଼େ ଟିପି ଟାଇଟ୍ ହେଇଗଲେ ତୁ କଣ କିଛି ବୁଝିପାରୁନୁ? ତୁ ଗୋଟେ ସଉତ ପକେଟା। ଆରେ ଘରେ ବୁଢୀ ଆଣ୍ଠୁ ପଡ଼ି ହେଲାଣି, ତୁ କଣ କିଛି ଜାଣିପାରୁନୁ?
ଏ ଭାଇ।
ସବୁ ତୋ ପୁଅ। ଆଉ ଗୋଟେ କଥା ଶୁଣ, ମହାରାଜ ଦିବ୍ୟଜ୍ୟୋତି ମାନେ ତୋ ପତି, ତା ପୁଣି ପୁଅ ଜୟକୁ ରାଜସିଂହାସନ ଅର୍ପଣ କରି ସେ ସବୁଦିନ ପାଇଁ ସନ୍ନ୍ୟାସୀ ହେଇଥିବେ।
ହଁ।
ମୋ ପୁଅ ଏ ଜନ୍ତୁପୁରରେ ମୁଁ ନିଶ୍ଚୟ ରାଜା କରିବି। ହେଲେ ବର୍ତ୍ତମାନ ମୁଁ ଆସୁଛି।
ଭାଇ, ତୁ ମିଛ କହୁନୁ ତ?
ନା ନା, କିନ୍ତୁ ଗୋଟେ କଥା, ତୁ ମୁଁ ଯାହା କଥା ଅଛୁ ତୁ ରାଜା ପାଖରେ ପ୍ରକାଶ କରିବୁ ନାହିଁ।
ଭାଇ, ରାଜାଙ୍କୁ କିଛି କହିବିନି।
ଅପା, ହଁ, ଯେମିତି କଥା ତୋର ଭିତରେ ରହିବା ହିଁ ଦରକାର।
ହଁ ରେ ଭାଇ।
ଆଉ ସତ?
ସତ।
ସତ୍ୟ ସତ୍ୟ ତ୍ରିବାର ସତ୍ୟ କର।
ହଁ, ତ୍ରିବାର ସତ୍ୟ।
ହଉ ତାହେଲେ ଠିକ ଅଛି।
ମୁଁ ସୁପ୍ରଭା, ମହାରାଣୀ ସୁପ୍ରଭା। କଣ ଭାବିଛ ହେ ରାଜା? ତମ ପୁଅ ଜୟକୁ ରାଜା କରିବ ରାଜା, ଆଉ ମୋ ପୁଅ ବିଜୟକୁ ଦଣ୍ଡର ଭିକାରୀ ହବ? ମୋର ଚାହିଁଲେ ପରଗଣି ପାରେ ହେ ରାଜା। ମୋ ଭାଇ କୁବୁଦ୍ଧି ଏମିତି ଚକ୍ରବ୍ୟୁହ କରିବ ଯେ କେବେ ପାରିବନି। ଦେଖିବି କେମିତି ସେ ରାଜା ହବ ନା ଏ ପ୍ରଜା ପଡ଼ିବ।